ଜିଲ୍ଲା ସ୍ବାସ୍ଥ୍ୟ ବିଭାଗ ପକ୍ଷରୁ ବିଶ୍ଵ ଏଡ଼ସ ଦିବସ ପାଳିତ। ଜଗତସିଂହପୁର ଜିଲ୍ଲା ସ୍ବାସ୍ଥ୍ୟ ବିଭାଗ ପକ୍ଷରୁ ବିଶ୍ଵ ଏଡ଼ସ ଦିବସ ପାଳିତ ହୋଇଯାଇଛି। ଟିବି ରୋଗ ବିଭାଗର ଏଡିପିଏଚଓ ଡାକ୍ତର ରଶ୍ମି ରଞ୍ଜନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ସଚେତନତା କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ପରିସରରେ ଅନୁଷ୍ଠିତ ସଚେତନତା ସଭାରେ କାର୍ଯ୍ୟକ୍ରମରେ ସୁକାନ୍ତ କୁମାର ପ୍ରଧାନଙ୍କ ସଭାପତିତ୍ବରେ ମୁଖ୍ୟ ଅତିଥି ଭାବରେ ଗୋପାଳକୃଷ୍ଣ ମିଶ୍ର, ତ୍ରିଲୋଚନ ସାହୁ, ରାଇଚରଣ ତ୍ରିପାଠୀ, ପ୍ରତାପ ଚନ୍ଦ୍ର ରାଉତରାୟ, ବିଜୟଲକ୍ଷ୍ମୀ ସାମଲ, ସନ୍ଦୀପ ନନ୍ଦ, କୀର୍ତ୍ତି ସାହୁ, ସଚଲା ମହାନ୍ତି, ଓମ୍ ପ୍ରକାଶ ମହାନ୍ତି ଯୋଗଦେଇ ଏଡ଼ସ ବିଷୟରେ ଲୋକମାନଙ୍କୁ ସଚେତନ କରାଇବା, ସମାଜରେ ସେମାନଙ୍କୁ ସମାନ ଅଧିକାର ସହିତ ବଞ୍ଚିବା ପାଇଁ ସଚେତନ କରାଇବା, ଏଡ଼ସ କ'ଣ ଓ ଏହା କିଭଳି ହୁଏ, ଏହାର ନିରାକରଣ ସହିତ ଏଡ଼ସ ରୋଗରୁ ଦୂରେଇ ରହିବା ପାଇଁ ଏଡ଼ସ ବିଭାଗର କର୍ମଚାରୀମାନଙ୍କ ଠାରୁ ପରାମର୍ଶ ଗ୍ରହଣ କରିବା ଆଦି ସଚେତନତା କରାଯିବା ଉଚିତ ବୋଲି କହିଥିଲେ। ଏହି ଦିବସ ଅବସରରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରୁ ଏକ ସଚେତନତା ଶୋଭାଯାତ୍ରା ବାହାରି ସହର ପରିକ୍ରମା କରି ମୁଖ୍ୟ ଚିକିତ୍ସାଳୟର ସଭାଗୃହଠାରେ ପହଞ୍ଚିଥିଲା। ଏହି ସଚେତନତା କାର୍ଯ୍ୟକ୍ରମରେ ବିଭିନ୍ନ ନର୍ସିଂ ସ୍କୁଲର ଛାତ୍ରଛାତ୍ରୀ, ବିଭାଗୀୟ ସ୍ୱାସ୍ଥ୍ୟ ଅଧିକାରୀ, ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀମାନେ ଯୋଗ ଦେଇଥିଲେ। ଜଗତସିଂହପୁରରୁ ନରେଶ ଗୋଛାୟତଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
ICTC councillor, ଜଗତସିଂହପୁର। ଆମର ଏ ବର୍ଷର ଯେଉଁ ଥିମ୍ ରହିଲା, ଆମର ଅଧିକାର ସାବ୍ୟସ୍ତ ଯେଉଁ ଉପରେ ଯେଉଁ ଆମର ଜିନିଷ ରଖାଯାଉଛି, ସେ ଅଧିକାର ସାବ୍ୟସ୍ତଟାକୁ ଆମେ ସମସ୍ତେ ସବୁ ଜିନିଷରେ ଠିକ୍ ମାର୍ଗରେ, ଠିକ୍ ସୁଚାରୁ ରୂପରେ ଆମେ ସେଇଟାକୁ ଉପଯୋଗ କରିବା ଦରକାର। କାହିଁକି ନା ଆଜିକା ଯୁବ ସମାଜ ଯେଉଁମାନେ ଅଛନ୍ତି, ସେମାନେ ଉଚ୍ଛୃଙ୍ଖଳିତ ହୋଇକରିକି ମାନେ ଅନ୍ୟ ବାଟକୁ ପଳାଉଛନ୍ତି। ତାପରେ ଯେଉଁମାନେ ମାଇଗ୍ରାଣ୍ଟ ଅଛନ୍ତି, ସେମାନେ ମଧ୍ୟ ବାହାରେ ବର୍ଷ ବର୍ଷ ଧରି ରହିଲେ ସେମାନେ ମଧ୍ୟ ଅନ୍ୟ ଦିଗକୁ ଯାଉଛନ୍ତି। ତେଣୁ ସମସ୍ତଙ୍କୁ ଗୋଟେ ଅନୁରୋଧ, ଆମେ ଯଦି ସଚେତନତା ଅବଲମ୍ବନ କରିବା ଆଉ ସଠିକ୍ ଆଉ ସଂଯମତା ନିୟମ ପାଳନ କରିବା, ତାହେଲେ ନିଶ୍ଚୟ ଏଡ଼୍ସକୁ ରୋକିପାରିବା।
ବିଶ୍ଵ ଏଡ଼ସ ଦିବସରେ ଆମେ ସମସ୍ତେ ସାମିଲ ହେଇଛୁ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ତରଫରୁ। ବିଶେଷ ଭାବରେ ଏହାର ବାର୍ତ୍ତା ହେଉଛି, ତା'ର ମୁଖ୍ୟ କାରଣ ହେଉଛି ସମଲିଙ୍ଗୀ ସମ୍ପର୍କ ଏବଂ ଅସୁରକ୍ଷିତ ଯୌନ ସମ୍ପର୍କ, ଅସୁରକ୍ଷିତ ଛୁଞ୍ଚି ବ୍ୟବହାର କରିବା ଏବଂ ଅପରୀକ୍ଷିତ ରକ୍ତ ବ୍ୟବହାର କରିବା। ଏହିପରି ଭାବରେ ଜନସାଧାରଣ ଭାବରେ ମାନେ ଅଧିକରୁ ଅଧିକ ସଚେତନ ହେବେ ଏବଂ ଛାତ୍ର ସମାଜ, ବିଶେଷ କରି କୈଶୋର ଅବସ୍ଥା, ଯୁବ ଅବସ୍ଥାରେ ଏହିସବୁ କାର୍ଯ୍ୟକ୍ରମ ବେଶୀ ଯେଉଁ ଅସୁରକ୍ଷିତ ଯୌନ ସମ୍ପର୍କ ହୋଇଥାଏ। ତେଣୁ ଯଦି ସେମାନେ ସୁରକ୍ଷିତ ରହିବେ ଏବଂ ସେମାନେ ସଚେତନ ରହିବେ ଏବଂ ନୋ ଏଡ଼୍ସ ବୋଲି ଆମେ କହୁଛେ, ନୋ ଏଡ଼୍ସ ମାନେ KNOW AIDS, ମାନେ ଏଡ଼୍ସ ବିଷୟକୁ ଜାଣିବା। ଏଡ଼୍ସକୁ ଯଦି ଜାଣିବା ତାହେଲେ no AIDS, there will be no AIDS, ମାନେ ଏଡ଼୍ସ ହେବ ନାହିଁ। ସେଥିପାଇଁ ଆମେ ଆଜି ଖାଲି ଆଜି ଦିନରେ ନୁହେଁ, ସମୁଦାୟ ସାମଗ୍ରିକ ଜୀବନରେ ଆମେ ଏକପତ୍ନୀ ବ୍ରତ ନିୟମ ମାନିବା ଏବଂ ଅସୁରକ୍ଷିତ ଯୌନ ସମ୍ପର୍କ ରଖିବା ନାହିଁ, ଗୋଟିଏ ପତ୍ନୀ ଛଡ଼ା ଅନ୍ୟ କୌଣସି ବାହାରେ ଅସୁରକ୍ଷିତ ସମ୍ପର୍କ ରଖିବା ନାହିଁ ଏବଂ ଏଇ ଯେଉଁ ଅପରୀକ୍ଷିତ, ପରୀକ୍ଷା ନ ହୋଇଥିବା ରକ୍ତକୁ ଗ୍ରହଣ କରିବା ନାହିଁ ଏବଂ ସମଲିଙ୍ଗୀ ଏବେ ବଢ଼ିଛି ସମଲିଙ୍ଗୀ ସମ୍ପର୍କ, ଆ ଦ୍ୱାରା ମଧ୍ୟ ସମଲିଙ୍ଗୀ ସମ୍ପର୍କ ଦ୍ୱାରା ମଧ୍ୟ HIV ଓ ଏଡ଼୍ସ ବ୍ୟାପୁଛି। ତେଣୁ ନିବେଦନ କରିବି ଗଣମାଧ୍ୟମ ମାଧ୍ୟମରେ ଯେ ଆମେ ସାମଗ୍ରିକ ଭାବରେ ଜଗତସିଂହପୁର ପାଇଁ ଖାଲି ନୁହେଁ, ସମଗ୍ର ଓଡ଼ିଶା ପାଇଁ ଏହି ସୂଚନା ଦେବା, ଏ ଯେଉଁ ସମଲିଙ୍ଗୀ ସମ୍ପର୍କ ରଖିବା ନାହିଁ, ଆମେ ସମସ୍ତେ ଶପଥ ନେବା, ଆମେ ଅସୁରକ୍ଷିତ ସମ୍ପର୍କ ରଖିବା ନାହିଁ ଏବଂ ସମସ୍ତେ ଏଇ ଏଡ଼୍ସକୁ, ଏ ଯେଉଁ ମହାମାରୀ, ତାଠୁ ଦୂରେଇକି ରହିବା, ସମସ୍ତେ ସଚେତନ ହେବା। ବିଶେଷ କରି ଛାତ୍ର ସମାଜ ଯେତେ ଅଧିକ ଅଧିକ, ଯୁବ ସମାଜ ଯେତେ ଅଧିକ ଅଧିକ ଜାଣିବେ, ଏ ଏଡ଼୍ସଟା ଆମେ ଏଡ଼୍ସ ରୋଗ ଠାରୁ ଆମେ ଦୂରେଇ ରହିପାରିବା। ଧନ୍ୟବାଦ।
ବିଶ୍ଵ ଏଡ଼ସ ଦିବସରେ ଆଜିର ଆମର ଥିମ୍ ରହିଛି ଗୋଷ୍ଠୀ ସହିତ ଆମେ ମୋର ନିଜ ସ୍ୱାସ୍ଥ୍ୟ ପାଇଁ ମୁଁ ନିଜେ ପ୍ରଥମ ଦାୟୀ ରହିବା ଦରକାର ଏବଂ ସେଇ ଅନୁସାରେ କାମ କରିବା ଦରକାର।
କାହିଁକିନା ଆମେ ଯେତେ କାର୍ଯ୍ୟ କଲେ ମଧ୍ୟ ଆଜି ଦେଖୁଛେ, ଆଜି ମଧ୍ୟ ଏଡ଼୍ସ ଭଳି ଗୋଟେ ମହାମାରୀ, ସେଥିରୁ ଆମେ ସମ୍ପୂର୍ଣ୍ଣ ଭାବରେ ମୁକ୍ତ ହେବା ତ ଦୂରର କଥା, ତା ପହଞ୍ଚକୁ ଆସିବା ପାଇଁ ଆମକୁ ଆହୁରି ବହୁତ ସଂଗ୍ରାମ କରିବାର ବାକି ଅଛି। କିନ୍ତୁ ଆମେ ଅତୀତରେ ଯେତେ ଗୁଡ଼ିଏ ପଦ୍ଧତି ଆମେ ଅବଲମ୍ବନ କରିଛେ, ସେ ପଦ୍ଧତିରେ ଆମେ ଯେଉଁ ଏଡ଼୍ସ ଭଳି ଦୁରାରୋଗ୍ୟ ରୋଗକୁ ରୋକିବା ପାଇଁ ଯେତିକି ପରିମାଣରେ ସକ୍ଷମ ହେଇଛେ, ସେ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। ସେଥିରେ ସ୍ୱେଚ୍ଛାସେବୀ ସଂଗଠନ, ସରକାର, ଆନ୍ତର୍ଜାତୀୟ ସଂସ୍ଥା ସମସ୍ତଙ୍କର ଭାଗିଦାରୀ ରହିଛି ଏବଂ ଆକୁ ଆହୁରି କେମିତି ଭଲ ଭାବରେ କାର୍ଯ୍ୟକାରୀ କରାଯାଇପାରିବ, ସେଥିପାଇଁ ପ୍ରତ୍ୟେକ ବର୍ଷ ଡିସେମ୍ବର 1ରେ ବିଶ୍ୱ ଏଡ଼୍ସ ଦିବସ ଆମେ ପାଳନ କରୁଛେ। ଆଜି ସମସ୍ତେ ଆମେ ପ୍ରତିଜ୍ଞା କରିବାର ସମୟ ଆସିଛି ଯେ ପ୍ରଥମେ ମୁଁ ମୋ ନିଜ ସ୍ୱାସ୍ଥ୍ୟକୁ ଦେଖିବି, କାହିଁକି ନା ଏଇ କିଛି ବର୍ଷର ଅବଲମ୍ବନରେ, ଅନୁଶୀଳନରେ ଆମେ ଦେଖିବାକୁ ପାଇଲେ ଏଡ଼୍ସ ହେବାର ଯେଉଁ କେତେ ଗୁଡ଼ିଏ କାରଣ ଅଛି, ସେ କାରଣରେ ଗୋଟେ ବିରାଟ ପରିବର୍ତ୍ତନ ବର୍ତ୍ତମାନ ଆସିଛି। ଯେଉଁ ପରିବର୍ତ୍ତନ ହେଉଛି ସମଲିଙ୍ଗୀ ଯୌନ ଅଭ୍ୟାସରେ ବର୍ତ୍ତମାନ ଏଡ଼୍ସରେ ବହୁ ଲୋକ ଆକ୍ରାନ୍ତ ହେଉଛନ୍ତି। ତେଣୁ ଏଥିରୁ କେମିତି ଆମେ ସମସ୍ତଙ୍କୁ ଦୂରେଇ ରଖିବା, ସେଥିପାଇଁ ଗୋଟେ ସଚେତନତାର ବାର୍ତ୍ତା ଦେବା ଏବଂ ଲୋକମାନଙ୍କୁ ସେଇ ଜାଗାରେ ନେଇକି ପହଞ୍ଚାଇ ପାରିବାର ଆବଶ୍ୟକତା ରହିଛି, ଯେଉଁଠିକି ମୁଁ ସଚେତନ ହେବି ଯେ ମୋ ନିଜ ପାଇଁ ମୁଁ ନିଜେ ଆଗ କାମ କରିବି, ମୋ ନିଜ ସ୍ୱାସ୍ଥ୍ୟକୁ ମୁଁ ଆଗ ସଜାଗ ରଖିପାରିଲେ ସମାଜ ଆପେ ସୁଧୁରିବ। ତେଣୁ ଏଇ ଯେଉଁ ସମଲିଙ୍ଗୀ ଯୌନ କାର୍ଯ୍ୟକ୍ରମଟି ବଢ଼ିଛି, ତାକୁ କିଭଳି ଭାବରେ ଆମେ ରୋକିବା ପାଇଁ ପ୍ରୟାସ କରିବା ଏବଂ ଛୋଟ ଛୋଟ ପିଲାମାନେ, ଯେଉଁ ପିଲାମାନେ ରହୁଛନ୍ତି, ଯେଉଁମାନେ କୁସଙ୍ଗରେ ପଡ଼ି ଏହି ପ୍ରକାର ଅଭ୍ୟାସକୁ ପଳେଇ ଯାଉଛନ୍ତି, ରୋଗର କଷ୍ଟକୁ ଯଦି ସେମାନେ ଅନୁଭବ କରିବେ ପ୍ରଥମରୁ, ତେବେ ତା ଭିତରକୁ ଯିବା ପାଇଁ ସେ ସହଜରେ ଚିନ୍ତା କରିବେ ନାହିଁ ଏବଂ ସେଥିପାଇଁ ଅନେକ ମାଧ୍ୟମ ଦରକାର। ଆମର ଭାରତର ଯେଉଁ ପରମ୍ପରା ଥିଲା, ସେ ପରମ୍ପରା ଧୀରେ ଧୀରେ ହଜିଯାଉଛି। ସେଇ ପରମ୍ପରାକୁ ବର୍ତ୍ତମାନ ଆଗକୁ ଆଣିବାର ଆବଶ୍ୟକତା ଅଛି। ଡାକ୍ତରୀ ଔଷଧ ତ ଦରକାର, ଡାକ୍ତରମାନେ ଦରକାର, ସାମାଜିକ ସଚେତନତା ଦରକାର, କିନ୍ତୁ ତା ଭିତରେ ହଜିଯାଉଥିବା ପରମ୍ପରା ପାଇଁ ଆମେ ଏଇଭଳି ଦୁରାରୋଗ୍ୟକୁ ଖସି ଯାଉଛେ, ଏହା ନିଶ୍ଚିନ୍ତ।